ଆଜିଠୁ ନର୍ସିଂ ସଂଘର ସିରିଞ୍ଜ ଛାଡ଼ ଆନ୍ଦୋଳନ। 10 ଦଫା ଦାବିରେ ଅଟଳ ରହିଛନ୍ତି ନର୍ସିଂ ଅଫିସର। କ୍ୟାପିଟାଲ ହସ୍ପିଟାଲରୁ ରେଫର ହେଉଛନ୍ତି ରୋଗୀ। ରେଫର ହୋଇ ଘରୋଇ ଡାକ୍ତରଖାନାକୁ ଯାଉଛନ୍ତି ରୋଗୀ। 181 ନର୍ସଙ୍କ ଜାଗାରେ 50 ଜଣ ଆଉଟସୋର୍ସିଂ ନର୍ସ ରହିଛନ୍ତି। ଫାର୍ମାସିଷ୍ଟ ଓ ଟ୍ରେନିଂ ନର୍ସଙ୍କୁ ନେଇ ଚାଲିଛି ରୋଗୀ ସେବା। ଏପଟେ 3 ଦିନ ହେବ ନର୍ସିଂ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଥିବାରୁ ରାଜ୍ୟର ବିଭିନ୍ନ ମେଡିକାଲରେ ରୋଗୀ ସେବା ବ୍ୟାହତ ଘଟିଛି। ଏପରିସ୍ଥଳେ ଜରୁରୀକାଳୀନ ସେବା ବନ୍ଦ କଲେ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହୋଇଛି। ଏସ୍ମା ଲାଗୁ ସତ୍ତ୍ୱେ ଜିଦ୍ରେ ଅଟଳ ରହିଛନ୍ତି ନର୍ସିଂ ଅଫିସର।
ପୂର୍ବରୁ ଆମକୁ ମୂଳ ଚାକିରିରେ ମିଶାଯାଉ।